ଭଦ୍ରକ ବ୍ଲକ ଅନ୍ତର୍ଗତ ଅଣ୍ଡରାଇସ୍ଥିତ ଲକ୍ଷ୍ମୀନାରାୟଣ ପବ୍ଲିକ ସ୍କୁଲର 17ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ବିଦ୍ୟାଳୟ ନିର୍ଦ୍ଦେଶକ ଡାକ୍ତର ଶରତ ଚନ୍ଦ୍ର ଦାସଙ୍କ ସଭାପତିତ୍ୱ ଏବଂ ଟ୍ରଷ୍ଟର ସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସଂଯୋଜନାରେ 37ତମ ମହେଶ୍ବର ମେମୋରିଆଲ ମେଧାବୃତ୍ତି ଉତ୍ସବ ମାଧ୍ୟମରେ ଜିଲ୍ଲାର ବିଦ୍ୟାଳୟବାରୀ ବୋର୍ଡ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା 21 ଜଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଜ୍ଞାନଶ୍ରୀ ପୁରସ୍କାର ଅର୍ଥରାଶି ସହିତ ଜୀବନବ୍ୟାପୀ ସେବା ପାଇଁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଦୋଳସାହି ରାମନାରାୟଣ ହାଇସ୍କୁଲର ଛାତ୍ର ଶୁଭମ ବିଶ୍ୱାଳ, ପିତା ମୃତ୍ୟୁଞ୍ଜୟ ବିଶ୍ୱାଳ, ଗାଜିପୁର, 100 ମାର୍କରୁ 88 ମାର୍କ ରଖି ପୁରସ୍କାର ସହିତ ଅର୍ଥରାଶି ପାଇଛନ୍ତି। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ସମାଜର ପ୍ରାକ୍ତନ ସମ୍ପାଦକ ପ୍ରମୋଦ କୁମାର ମହାପାତ୍ର ଯୋଗଦେଇ ଗୋଲାପ କଢ଼ ଏବଂ ଫୁଲ ବିଷୟରେ ଉଦାହରଣ ଦେଇ ପିଲାମାନଙ୍କୁ ଗୋଲାପ ଫୁଲ ହେବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅନୁଷା ମିଶ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଅଧ୍ୟାପନା, ଅଣ ଅଧ୍ୟାପନା କର୍ମଚାରୀ ଏବଂ ପରିଚାଳନା କମିଟିର ସଦସ୍ୟମାନେ ଯୋଗଦେଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ଦେଖନ୍ତୁ, ସାରା ଓଡ଼ିଶା କୁହନ୍ତୁ, ସାରା ଭାରତ କୁହନ୍ତୁ, ପ୍ରତ୍ୟେକ ଅଞ୍ଚଳରେ ଏମିତି ଜଣେ ମହାନ ବ୍ୟକ୍ତି ଥାଆନ୍ତି। ସେ ତାଙ୍କର ଆଚରଣ, ଉଚ୍ଚାରଣଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ଅଲଗା। ସେଇଭଳି ଜଣେ ବ୍ୟକ୍ତିତ୍ୱ ଏଇ ଅଞ୍ଚଳରେ ବି ଜନ୍ମ ନେଇଥିଲେ। ସେ ହେଉଛନ୍ତି ମହେଶ୍ୱର ବାବୁ, ଯିଏ ସମାଜ ସେବାକୁ ଗୁରୁତ୍ୱ ଦେଉଥିଲେ, ଗରିବଙ୍କ ସେବାରେ ନିୟୋଜିତ ଥିଲେ। ଖାଲି ଯେ ଏଇ କାମ କଲେ ହବନି। ସେ ଜଣେ ମହାନ ବ୍ୟକ୍ତି ଥିଲେ ଏଇଥିପାଇଁ ଯେ ସବୁଆଡ଼େ ନିଜର ବିକାଶକୁ ଲକ୍ଷ୍ୟ ନ ଦେଇ ସେ ଅନ୍ୟମାନଙ୍କୁ ଚାହୁଁଥିଲେ। ସେଇଟା ହେଉଛି ଆମ ମଣିଷ ଜାତିର କର୍ତ୍ତବ୍ୟ। ତେଣୁ ମୁଁ ଆଜି ବିଶେଷ ଖୁସି ଏଇଭଳି ଏକ ଅନୁଷ୍ଠାନରେ, ଯୋଉଟା ଲକ୍ଷ୍ମୀ ନାରାୟଣଙ୍କ ନାଁରେ ନାମିତ ହେଇଛି। ଇଏ ଗୋଟେ ପିଲାମାନଙ୍କୁ ଗୋଟେ ଦିଗ୍ଦର୍ଶନ ଦିଏ, ଲକ୍ଷ୍ମୀ ନାରାୟଣ।
ଆଜି ଯେଉଁ ମହେଶ୍ୱର ମେମୋରିଆଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣୀ ସଭା, ତା ସହିତ 17ତମ ଆମ ଲକ୍ଷ୍ମୀନାରାୟଣ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ, ଏଇ ଯେଉଁ ଯୁଗ୍ମ ଉତ୍ସବ ଆମେ ଯେଉଁ କରୁଛୁ, ତାର ଆଜି ହେଉଛି ପ୍ରଥମ ଅଧିବାସ ଦିନ। ସେ ଅଧିବାସ ଦିନରେ ଆମେ ରଖିଥିଲୁ ଆଜି କେବଳ ମହେଶ୍ୱର ମେମୋରିଆଲ ଗୋଟେ ଟ୍ୟାଲେଣ୍ଟ ସର୍ଚ୍ଚ ପରୀକ୍ଷା କରାଯାଇଥିଲା ଗଲା ମାସରେ। ତାହା ଆମର ଭଦ୍ରକ ଜିଲ୍ଲା ଭିତରେ ହାରାହାରି 200 ପାଖାପାଖି ପିଲା ସେମାନେ ଭାଗ ନେଇଥିଲେ। ତନ୍ମଧ୍ୟରୁ ଆମେ 21 ଜଣଙ୍କୁ ପୁରସ୍କୃତ କଲୁ। ଏଇଟା ଆଜକୁ 37 ବର୍ଷ ହେଲା ହେଇ ଆସୁଅଛି।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।